ଆଶା ଭରସା ଦେଇ ଜଣେ ମହିଳାଙ୍କୁ ଠକିଥିଲା ବିଜେଡି। ଜଣେ ନାରୀକୁ ଭଣ୍ଡେଇଥିଲେ, ଏବେ ଦଶା ଭୋଗିଲେ। ଦେବୀ ସୀତାଙ୍କ ଲୁହରେ ଜଳିଥିଲା ଲଙ୍କା, ଦ୍ରୌପଦୀ ଲୁହରେ ଧ୍ୱଂସ ହୋଇଯାଇଥିଲା କୌରବ ବଂଶ। ଆଜି ଶ୍ରୀମୟୀଙ୍କ ଲୁହରେ ଖଣ୍ଡ ବିଖଣ୍ଡିତ ବିଜେଡି। ରାଜ୍ୟ ବିଜେପିକୁ ମିଳିଛି ବିପୁଳ ସମର୍ଥନ। ଆଉ 25 ବର୍ଷର ବିଜୁ ଜନତା ଦଳକୁ ମାତ୍ ଦେଇ ରାଜ୍ୟରେ ଏଥର ବିଜେପି ସରକାର ଗଠନ କରିବ। କାହିଁକି ବିଜେଡି ହାରିଲା? କ'ଣ ପାଇଁ ବିଜେଡିର ଏ ଶୋଚନୀୟ ପରାଜୟ? କେଉଁଠି ଦଳର ତ୍ରୁଟି ରହିଗଲା, ତାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ତେବେ ଯାହା ସୂଚନା ମିଳୁଛି, ଅନେକ ସ୍ଥାନରେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ରହିଛି ଏବଂ ବିଜୁ ଜନତା ଦଳ ଯେଉଁ ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଥିଲା, ସେ ପହଞ୍ଚିଲା ନାହିଁ। ନେତାଙ୍କ ଭିତରେ ଦୁର୍ନୀତି ବଢ଼ିଲା, ଯାହା ପାଇଁ କି ବିଜେଡିର ଏ ଅବସ୍ଥା। ଆଉ ସବୁଠୁ ବଡ଼ କଥା ହେଉଛି, ମହିଳାମାନଙ୍କୁ ଆଶା ଭରସା ଦେଇ ଶେଷ ସମୟରେ ହାତ ଛାଡ଼ୁଥିଲା ବିଜେଡି, ଯାହାର ଫଳାଫଳ କେଉଁଠି ନା କେଉଁଠି ବିଜେଡିକୁ ପୁରା ବ୍ୟାକଫୁଟକୁ ଠେଲି ଦେଇଗଲା। ତେବେ ଭୁବନେଶ୍ୱର ଲୋକସଭା ଆସନରେ ଶ୍ରୀମୟୀ ମିଶ୍ରଙ୍କୁ ଯେଉଁଭଳି ଭାବେ ପ୍ରତାରଣା କଲା ବିଜେଡି, ତାହାର ଫଳ ପାଇଛି ବିଜେଡି ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଆସନ୍ତୁ ଦେଖିବା ଏ ରିପୋର୍ଟ। ରାମାୟଣ ଓ ମହାଭାରତରେ ନାରୀ ପାଇଁ ନୁହେଁ, ବରଂ ନାରୀକୁ ଅସମ୍ମାନ କରିବା କାରଣରୁ ହୋଇଥିଲା। ଏଣୁ ନାରୀ ସଫଳତା ଏବଂ ବିଫଳତାର କାରଣ ହୋଇଥାନ୍ତି ବୋଲି ଆମେ ଯୁଗ ଯୁଗରୁ ଶୁଣି ଆସୁଛୁ ଆଉ ଦେଖି ଆସୁଛୁ। ରାମାୟଣରେ ଦେବୀ ସୀତାଙ୍କ ଆଖିର ଲୁହ ଜାଳି ଦେଇଥିଲା ଲଙ୍କାଗଡ଼କୁ। ମହାଭାରତରେ ଦ୍ରୌପଦୀଙ୍କ ଲୁହରେ ଭାସି ଯାଇଥିଲେ କୌରବ ବଂଶ। ଆଉ ଆଜି ସେଇ ନାରୀ ପାଇଁ 25 ବର୍ଷର ବିଜେଡି ସାମ୍ରାଜ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସରିଯାଇଛି ମହାସମର, ଗେରୁଆମୟ ହୋଇଛି ଓଡ଼ିଶା, ଭାଙ୍ଗି ଯାଇଛି 25 ବର୍ଷର ଶଙ୍ଖ। 24 ନିର୍ବାଚନରେ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ବିଜେଡି କରିଥିବା ଅନ୍ୟାୟ ଓ ଦେଇଥିବା ଅପମାନ କଥା ସମସ୍ତଙ୍କୁ ଜଣା। ଦୀର୍ଘ 6 ମାସ ଖରାତରାରେ ବୁଲାଇବା ପରେ ବିଜେଡି ଭୁବନେଶ୍ୱର ଲୋକସଭା ଆସନ ପାଇଁ ଶ୍ରୀମୟୀଙ୍କୁ ଆଉଟ୍ କରି ମନ୍ମଥ ରାଉତରାୟଙ୍କୁ କୋଟି କୋଟି ଟଙ୍କାରେ ଟିକେଟ୍ ବିକି ଦେଇଥିଲା। ଦଳରୁ ପାଇଥିବା ଅପମାନ ଯୋଗୁଁ ଶ୍ରୀମୟୀ ଖାଲି ନିର୍ବାଚନୀ ମଇଦାନ ନୁହେଁ, ପୁରା ରାଜନୈତିକ ମଇଦାନରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଆଉ 2 ମାସ ପରେ ଭୋଟ ଦିନ ଆସି ଭୋଟ ଦେଇ ନିଜର ନାଗରିକତାର ପରିଚୟ ସାବ୍ୟସ୍ତ କରିଥିଲେ। ଶ୍ରୀମୟୀଙ୍କ ପ୍ରତି କରିଥିବା ଅନ୍ୟାୟ ଓ ଶ୍ରୀମୟୀଙ୍କ ଆଖିରୁ ଝରିଥିବା ଲୁହରେ ବିଜେଡି ବର୍ବାଦ ହୋଇଯିବ ବୋଲି ଆକଳନ କରାଯାଉଥିଲା। ଆଉ ଆଜି ତାହା ସତ ହୋଇଛି। ଓଡ଼ିଶାରେ ବିଜେପିର ଏକତରଫା ବିଜୟ ହୋଇଛି। 25 ବର୍ଷର ବିଜେଡି ସାମ୍ରାଜ୍ୟ ଆଜି ଭାଙ୍ଗିରୁଜି ଗୁଣ୍ଡ ହୋଇଯାଇଛି। ଶଙ୍ଖ ଭବନରେ କାଉ ଉଡ଼ୁଛନ୍ତି। ବିଜେଡିର ବଡ଼ ବଡ଼ ନେତା ନେତ୍ରୀମାନେ ଘରୁ ବାହାରିବାକୁ ବାହାରୁନାହାନ୍ତି। ଯେଉଁ ଭୁବନେଶ୍ୱର ଲୋକସଭା ଆସନକୁ ବିଜେଡି ଶ୍ରୀମୟୀଙ୍କ ହାତରୁ ଛଡ଼ାଇ ନେଇ କୋଟି କୋଟି ଟଙ୍କାରେ ମନ୍ମଥକୁ ବିକିଥିଲା, ସେହି ଲୋକସଭା ଆସନରେ ଆଜି ମନ୍ମଥକୁ ମାତ୍ ଦେଇ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିରାଜିତ। ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, ପୁରା ଓଡ଼ିଶାରେ ପଦ୍ମ ଫୁଟିଛି ଆଉ ବିଜେଡି ବହୁ ମାତ୍ରାରେ ହାରିଛି। ଏବେ ବିଜେଡିର ଅସ୍ତିତ୍ୱ ରହିବ କି ନାହିଁ, ତାହା ଚିନ୍ତା ଆଉ ଚର୍ଚ୍ଚାର ବିଷୟ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।